ଯେତେବେଳେ ଏହାର ଶତବାର୍ଷିକୀ ବେଳେ ଆସିଥିଲି, ସେତେବେଳେ ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋ ସାମ୍ନାରେ ଏ ବିଷୟକୁ ରଖିଥିଲେ ଯେ ଗୋଟିଏ ଏଠି ଭଲ ଇନଡୋର ଷ୍ଟାଡିୟମ ହଉ। ପରବର୍ତ୍ତୀ ଅବସ୍ଥାରେ ଏହାର ଶୁଭ ବି ଦିଆଯାଇଥିଲା। ଆଜି ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର ପବ୍ଲିକ ସେକ୍ଟର ଗେଲ୍, Gas Authority of India Limited, ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ ବନେଇଛି। ବୋଧେ ତିନିଟି କୋର୍ଟ ଅଛି, ଚାରିଟା କୋର୍ଟ ଅଛି, ଚାରିଟା କୋର୍ଟ ଅଛି। ଯାହାଦ୍ୱାରା ଆମର ଵଲାଙ୍ଗୀର ଜିଲ୍ଲା, ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ, ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏ ବଲାଙ୍ଗୀରର PR ହାଇସ୍କୁଲର ଇଏ ଷ୍ଟାଡିୟମ ନିଶ୍ଚିତ ରୂପେ ଆମର ବଲାଙ୍ଗୀର, ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ ହେବ।
ଇଏ ଇନଡୋର ଷ୍ଟାଡିୟମ ତ କେବେଠୁ ଉଦ୍ଘାଟନ ହେଇସାରିଲାଣି, କାଗଜ କଲମରେ ଆଜି ଶୁଭ ଉଦ୍ଘାଟନ, କିନ୍ତୁ ଏଇଠି ଚାରି ଚାରିଟା ମ୍ୟାଚ୍ ଖେଳା ସରିଲାଣି। ଅତଏବ ସେଇଟା ଆଜି ହସ୍ତାନ୍ତର କଲୁ ବୋଲି କହିବାଟା ଭୁଲ କହିଲେ। ମୁଁ ତ ମୋର ଭାଷଣରେ ବି କହିଛି।
ଵଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣ ମାନଙ୍କୁ ମୋର ଜୁହାର ଜଣା। ବନ୍ଧୁଗଣ, ଆଜି ଆମର ଜିଲ୍ଲା ପାଇଁ ବହୁତ ଶୁଭ ଦିନ। ଆମ ପ୍ରିୟ କେନ୍ଦ୍ରମନ୍ତ୍ରୀ ଯାଙ୍କର ଉଦ୍ୟମରେ state of the art indoor stadium ନିର୍ମାଣ ହେଇପାରିଛି, ତାଙ୍କର ବିଜି ସେଡ୍ୟୁଲରୁ ସମୟ କାଢ଼ି କରି ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍। ମୁଇଁ ତାଙ୍କୁ ଵଲାଙ୍ଗୀର ଜିଲ୍ଲା ତରଫରୁ ସ୍ୱାଗତ ଜଣାଉଛି ଆଉ ତାର ସାଙ୍ଗେ ସାଙ୍ଗେ ଵଲାଙ୍ଗୀର ଜିଲ୍ଲା ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ସୁନ୍ଦର ଇନଡୋର ଷ୍ଟାଡିୟମ ପାଇଁ। ଆଉ ଗେଲ୍ ଟିମ୍କୁ ବି ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣମାନଙ୍କର CSR ଫଣ୍ଡରୁ ଆମେ ଏତେ ସୁନ୍ଦର state of the art stadium ପାଇଛୁ, ଯାକେ ଯେନ୍ତା ନରସିଂହ ବାବୁ ରାଇଟଲି କହିଛନ୍, ଆଜି it is regarded as one of the best, the best indoor stadium in Odisha.
ମୋର ସୌଭାଗ୍ୟ, ତିନୋଟି ଅକେଜନରେ ମୋତେ PR ହାଇସ୍କୁଲକୁ ଆସିବାର ଆପଣମାନେ ଅବସର ଦେଲେ।
ଇନଡୋର ଷ୍ଟାଡିୟମ ବଲାଙ୍ଗୀରରେ ତିଆରି କରିଦେବାର ଲାଗି ଏବଂ ତାକୁ କୃତଜ୍ଞତା ଜ୍ଞାପନ କରୁଛି ବଲାଙ୍ଗୀରବାସୀଙ୍କ ତରଫରୁ। ବିଚାର ନାଇଁ କରି, ଦଳୀୟ କଥା ବିଚାର କରିଥିଲେ ଅନ୍ୟ ଜାଗାରେ କରିପାରିଥିତେ, କିନ୍ତୁ ବଲାଙ୍ଗୀରର ବିକାଶ ଲାଗି ବଲାଙ୍ଗୀର ଲୋକଙ୍କର କଥାକେ ସମ୍ମାନ ଦେଇକରି ଏ ଜାଗାରେ ତିଆରି କଲେ। କିନ୍ତୁ ଯାର ହାତରେ ସେଟା ଦିଆଗଲା, ଗେଲ୍ କମ୍ପାନୀ।